ଦିନେ ଯାହା କାରୁକାର୍ଯ୍ୟରେ ଠିଆ ହେଉଥିଲା ମନ୍ଦିର, ଆଜି ସେ ଠିକ୍ ଭାବେ ଚାଲିପାରୁନାହାନ୍ତି। ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। 12 ବର୍ଷ ଧରି ଏଭଳି ଅବସ୍ଥାରେ ନିଜ ଜୀବନ ସହିତ ଯୁଝୁଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ପରିସ୍ଥିତିରେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଯୁବ ଇଞ୍ଜିନିୟର ତଥା ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ମୁଖ୍ୟ। ବାଲେଶ୍ୱର ନୀଳଗିରି ଥାନା ଜୁରିଆପାଟଣା ଗାଁର ଏ ହେଉଛନ୍ତି ଦିବ୍ୟାଙ୍ଗ ବିମଲ କୁମାର ଦଳେଇ। ବାପା ଯଦୁନାଥ ଜଣେ ଚାଷୀ ହୋଇଥିବା ବେଳେ ମା ହୀରାମଣି ଗୃହିଣୀ। ପୁଅ ବିମଲକୁ ନେଇ ସେ ଅନେକ ସ୍ୱପ୍ନ ଦେଖିଥିଲେ। ଯେଉଁ ବୟସରେ ପୁଅ ତାଙ୍କର ସେବା କରିବା କଥା, ସେହି ବୟସରେ ସେ ପୁଅକୁ ଦାନ୍ତ ଘଷାଇବା ଠାରୁ ଆରମ୍ଭ କରି ଖାଇବା ଓ ନିତ୍ୟ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। କାହିଁକି ନା ଭେଣ୍ଡିଆ ପୁଅ ତାଙ୍କର ଏବେ ଦିବ୍ୟାଙ୍ଗ। 2011ରେ ଗୁଜୁରାଟକୁ କାମ କରିବାକୁ ଯାଇଥିଲେ ବିମଲ। ପେଶାରେ ଜଣେ ପଥର କାରିଗର। ମନ୍ଦିରରେ କାମ କରିବା ସମୟରେ ହଠାତ୍ ତଳକୁ ଖସି ପଡ଼ିବାରୁ ତାଙ୍କର ମେରୁଦଣ୍ଡରେ ଆଘାତ ଲାଗିଥିଲା। ଏହାପରେ ସେ ଆଉ ଚାଲିପାରିନଥିଲେ।
ମୁଁ ଜଣେ ଯୁବ ପଥର ଶିଳ୍ପୀ ରୂପେ କାମ କରୁଥିଲି। ଗୁଜୁରାଟ ଯାଇକି କାମ କରିବା ସମୟରେ ମନ୍ଦିର ଉପରୁ ଖସି ପଡ଼ିଲି। ତାପରେ ମୋର ସ୍ପାଇନାଲ୍ ଇଞ୍ଜୁରି ହେଲା। ଘର ତାପରେ କଣ୍ଟ୍ରାକ୍ଟର ମୋତେ କୌଣସି ସହଯୋଗ କରିଲାନି। ଆମ ଜମିବାଡ଼ି ବିକ୍ରି କରି ଆମେ ଟ୍ରିଟମେଣ୍ଟ ହେଲୁ। କିନ୍ତୁ ଅର୍ଥ ଅଭାବରୁ ମୁଁ ଏବେ ଦିବ୍ୟାଙ୍ଗ ଜୀବନଯାପନ କରୁଥିଲି।
ଛୁଆ କିଛି କରିବୁ, ସେ ବସିବ, ତାକୁ ଟାଣିକି ନେମି, ଗାଧେଇ ଦେମି, ଆଉ ଫେର ଘରକୁ ଆଣିମି, ଏ ଭାତ ଫାତ ଦେମି, ସେ ଖାଇବ ସେ। ଆଉ କେହି କିଛି କରିବାନି। ମୁଁ ରହିଛି ଜଗିକି, ତା କତିର ଜଗିକି ରହିଛି।
ଟଙ୍କା ଅଭାବରୁ ତାଙ୍କର ସଠିକ୍ ଭାବେ ଚିକିତ୍ସା ହୋଇପାରୁନଥିଲା। ଏବେ ନୀଳଗିରି ଉତ୍କଳମଣି ସଂଗଠନର ମୁଖ୍ୟ ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ସେହି ଅଞ୍ଚଳର ଜଣେ ଯୁବକଙ୍କ ସହାୟତାରେ ସେ ଅର୍ଥରାଶି ଦେବା ସହ ଚିକିତ୍ସା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବିମଳ ସହିତ ଆମେ ପାଖାପାଖି 4-5 ବର୍ଷ ପୂର୍ବରୁ ତାଙ୍କ ସମସ୍ୟା ବିଷୟରେ ଅବଗତ ହେଇଛୁ। ତାଙ୍କର ଟ୍ରିଟମେଣ୍ଟଟା ଯେଉଁ ହେବ, ଗୋଟେ ଭାରି ଜଟିଳ ଟ୍ରିଟମେଣ୍ଟ ଅଛି ଆଉ ଅଲଟପୁରରେ ଆର ଟ୍ରିଟମେଣ୍ଟ ହେବ, ଯଥା ରୋବୋଟିକ୍ ଫିଜିଓଥେରାପି। ତତ୍ସଙ୍ଗେ ସଙ୍ଗେ ଆର ଗୋଟେ ଅଛି ଯେଉଁ ତାରଟେ ଲାଗିଛି ତା ଶରୀରରେ, ତାକୁ ବାହାର କରାଯିବ। ତାପରେ ପ୍ଲାଷ୍ଟିକ୍ ସର୍ଜରୀ, ପୁଣି ରୋବୋଟିକ୍ ଫିଜିଓଥେରାପି। ଏ ଲେନ୍ଦି ପ୍ରୋସେସ୍ରେ ବହୁତ ଟଙ୍କାର ଆବଶ୍ୟକ ଅଛି। ଯେ ଅମୂଲ୍ୟ ଭାଇ ଆସିଥିଲେ, ସେ ମଧ୍ୟ ସହଯୋଗ କଲେ, ଅନ୍ୟମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆର ବଜେଟ୍ ମଧ୍ୟ ପାଖାପାଖି 10ରୁ 12 ଲକ୍ଷ ଅଛି।
ଆପଣଙ୍କର ଯଦି ସାହାଯ୍ୟ ସହଯୋଗର ମନୋବୃତ୍ତି ରହିବ, ଆପଣ କେଉଁଠି ବି ରୁହନ୍ତୁ, ଆପଣ ସାହାଯ୍ୟ କରିପାରିବେ। ଯେହେତୁ ମୁଁ ଏବେ ମୋର ଜନ୍ମମାଟି ନୀଳଗିରିକୁ ଆସିଛି, ଆଉ ଏଇ ବିମଲ ଦଳେଇର ଯେଉଁ ଅସୁବିଧା ହେଇଛି ଶୁଣିଲା ପରେ ମୁଁ ଆସିଥିଲି ତାକୁ ସାହାଯ୍ୟ କରିବା ପାଇଁ। ମୋ ତରଫରୁ ଯାହା ସାହାଯ୍ୟ ହେବା କଥା ମୁଁ କରିଛି ଏବଂ ଭବିଷ୍ୟତରେ ଇଏ ସାହାଯ୍ୟ ମୋର ଜାରି ରହିବ।
ସହଯୋଗ ପାଇବା ପରେ ବିମଲଙ୍କର ସୁସ୍ଥ ହେବାର ଆଶା ବଢ଼ିବାରେ ଲାଗିଛି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।